ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଦେବୀ ନଦୀରେ ବିରଳ ପ୍ରଜାତିର ଏକ ଶାଙ୍କୁଚ ଜାଲରେ ପଡ଼ିଛି। କାଳିଆକଣ ଗ୍ରାମର ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ବେଳେ ପ୍ରାୟ ୪କ୍ୱିଣ୍ଟାଲ ଓଜନର ଏହି ଶାଙ୍କୁଚ ଜାଲରେ ପଡ଼ିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ପୂର୍ବାହ୍ନ ସମୟରେ ଅସ୍ତରଙ୍ଗ ବ୍ଲକ କାଳିଆକଣ ଗ୍ରାମର କିଛି ମତ୍ସ୍ୟଜୀବୀ ଟାପା ସାହାଯ୍ୟରେ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। କିନ୍ତୁ ଜାଲରେ ବିରଳ ପ୍ରଜାତିର ଶାଙ୍କୁଚଟି ପଡ଼ିଯାଇଥିଲା। ଟାପା ସହାୟତାରେ ଶାଙ୍କୁଚଟି କାଳିଆକଣ ଦେବୀ ନଦୀ କୂଳକୁ ଆସିବା ପରେ ପ୍ରାୟ ୪କ୍ୱିଣ୍ଟାଲ ଓଜନର ଏହି ଶାଙ୍କୁଚର ଲମ୍ବ 15 ଫୁଟ ଏବଂ ଚଉଡ଼ା 9 ଫୁଟ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପ୍ରକାଶିତ ହେବା ପରେ ଶାଙ୍କୁଚକୁ ଦେଖିବା ଲାଗି ଲୋକଙ୍କ ସୁଅ ଛୁଟିଥିଲା। ସେପଟେ ପରିବେଶବିତ୍ଙ୍କ ମତ, ଉଭୟ ମଧୁର ଏବଂ ଲୁଣି ଜଳରେ ଶାଙ୍କୁଚ ରହୁଥିବା ସୂଚନା ଦେଇଛନ୍ତି। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚ ଲାଇଭ୍।